ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଆଜି ଜଗତରେ ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି। ଯଦି କେହି ଈଶ୍ୱରଙ୍କ ଅସ୍ତିତ୍ୱକୁ ଗ୍ରହଣ କରନ୍ତି ନାହିଁ, ସେ ନିଜ ଜୀବନରେ ଈଶ୍ୱରଙ୍କୁ କିପରି ଭୟ କରିବେ? ଏଥିପାଇଁ ସେମାନଙ୍କ ଜୀବନରେ ଈଶ୍ୱର ଆଦୌ ରହନ୍ତି ନାହିଁ। ଅର୍ଥାତ୍ ସେମାନଙ୍କ ମନ ଯେପରି ଚାହେଁ, ସେହିପରି ସେମାନେ ଜୀବନ ବିତାଇଥାନ୍ତି। ସେମାନେ ଜଗତର ଭୌତିକ ଆନନ୍ଦ ଓ ସୁଖ ନିମନ୍ତେ ସର୍ବଦା ପ୍ରୟାସ କରିଥାନ୍ତି। ପୁଣି ନିଜ ଜୀବନ ସମ୍ବନ୍ଧରେ ସେମାନେ ଦାମ୍ଭିକ ଓ ଉଦାସୀନ ଥାନ୍ତି। ସେମାନେ ଈଶ୍ୱରଙ୍କ ଭୟ ମାନନ୍ତି ନାହିଁ। ପୁଣି ଅନନ୍ତ ଅଗ୍ନିମୟ ହ୍ରଦକୁ ସେମାନେ ଠେଲି ହେଇଯାଆନ୍ତି। ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ମୂଢ଼ ବିବେଚିତ ହୁଅନ୍ତି। କେହି ଯଦି ଈଶ୍ୱରଙ୍କୁ ଭୟ କରି, ଈଶ୍ୱରଙ୍କ ବାକ୍ୟକୁ ଆଦର କରି ପାପରୁ ଦୂରେଇ ରହିବାର ନିର୍ଣ୍ଣୟ ନିଅନ୍ତି, ତେବେ ଏହିପରି ଲୋକେ ଈଶ୍ୱରଙ୍କ ଦୃଷ୍ଟିରେ ବୁଦ୍ଧିମାନ ବା ଜ୍ଞାନୀ ବିବେଚିତ ହୁଅନ୍ତି। ପବିତ୍ର ବାଇବଲର ହିତୋପଦେଶ 14 ଅଧ୍ୟାୟର 16 ପଦରେ ଆମେ ଏହିପରି ପାଠ କରୁ, ଜ୍ଞାନୀ ଲୋକ ଭୟ କରେ ଓ ମନ୍ଦକୁ ଛାଡ଼ିଦିଏ, ମାତ୍ର ମୂର୍ଖ ଲୋକ ଦାମ୍ଭିକ ଭାବ ବହି ଦୁଃସାହସୀ ହୁଏ। ଯେ କେହି ଈଶ୍ୱରଙ୍କୁ ଭୟ କରି, ଈଶ୍ୱରଙ୍କ ବାକ୍ୟକୁ ସମାଦର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିବେ, ହେ ପ୍ରଭୁ ଯୀଶୁ, ମୁଁ ଆପଣା ପାପ ସ୍ୱୀକାର କରୁଅଛି। ମୋର ପାପ ହେତୁ ତୁମେ କାଲବରୀ କ୍ରୁଶରେ ଆପଣା ପ୍ରାଣ ବଳିଦାନ କରିଅଛ ତଥା ତୁମେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛ। ଏହା ମୋ ହୃଦୟରେ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁଅଛି। ଏହିପରି ବ୍ୟକ୍ତି ଈଶ୍ୱରଙ୍କ ଦୃଷ୍ଟିରେ ଜ୍ଞାନୀ ବିବେଚିତ ହେବେ ତଥା ଅନନ୍ତ ବିନାଶରୁ ରକ୍ଷା ପାଇବେ। ଈଶ୍ୱର ଆପଣଙ୍କୁ ଏହିପରି ଜ୍ଞାନୀ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।